ବିଜୁ କୃଷକ ବିକାଶ ଯୋଜନା ଧାନ୍ଦୁପାଲିରେ ଦିଗହରା। ସରକାରଙ୍କ ଯୋଜନା ମାଳମାଳ ହେଲେ କେଉଁ କାମକୁ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକର ଟେମେରି ଗ୍ରାମ ପଞ୍ଚାୟତର ଅଧୀନରେ ଯାଉଛି ଧାନ୍ଦୁପାଲି ଗ୍ରାମ। ଏଠାକାର ଲୋକେ ବର୍ଷାଦିନିଆ ଚାଷକୁ ନିର୍ଭର କରିଥାନ୍ତି। ସରକାରଙ୍କ ଯୋଜନା ଭିତରେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖନନ କରି ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ଏଠାକାର ସମୁଦାୟ 17 ଜଣ ଚାଷୀ 2016 ମସିହାରୁ 20,000 ଟଙ୍କା ଲେଖାଏଁ ଜଣ ପିଛା ଜମା ଦେଇ ପଞ୍ଜୀକୃତ ପରେ ଆଦ୍ୟାବଧି ଚାଷୀ ଚାଷ ଜମି ପାଇଁ ଟୋପାଏ ପାଣି ପାଇବାରୁ ବଞ୍ଚିତ। ଦୀର୍ଘ 5 ବର୍ଷ ଭିତରେ ନଳକୂପ ଖନନ, ଲାଇନ୍ ତାର ଟଣା, ମିଟର ଫିଟିଂ ଅନେକ କିଛି ହୋଇସାରିଛି, କିନ୍ତୁ ବିଦ୍ୟୁତ ସଂଯୋଗ ଆଜି ପର୍ଯ୍ୟନ୍ତ ହୋଇପାରିନି। ଏଭଳି ବିଳମ୍ବ କାହିଁକି? ଏଥିପାଇଁ ଦାୟୀ କିଏ? ଏବର୍ଷ ଜଳାଭାବ ତ ସମଗ୍ର ଓଡ଼ିଶାରେ ଦେଖାଦେଇଛି। ଯଦି ପାଣି ଅଭାବ ପାଇଁ ଚାଷୀ କ୍ଷତିଗ୍ରସ୍ତର ସମ୍ମୁଖୀନ ହୁଅନ୍ତି, ତେବେ ଏଠି ଦାୟୀ ରହିବ କିଏ? ଏମିତି ଅନେକ ପ୍ରଶ୍ନ ଭିତରେ ଆଜି ଚାଷୀ ଅସହାୟ ହୋଇ ପଡ଼ି ରହିଛି। ଗୋଟିଏ ପଟେ 10 ଜଣ ଚାଷୀଙ୍କୁ ନେଇ ଗୋଟିଏ ଟ୍ରାନ୍ସଫର୍ମର ଦିଆଯାଇଥିବା ବେଳେ ଅନ୍ୟପଟେ 7 ଜଣଙ୍କୁ ନେଇ ଆଉ ଗୋଟିଏ ଟ୍ରାନ୍ସଫର୍ମର ଏହି ଗ୍ରାମରେ ବସାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏଥିପ୍ରତି ବିଭାଗୀୟ ଅଧିକାରୀ ତଥା ବିଭାଗୀୟ ମନ୍ତ୍ରୀ 2-3 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ କରି ମରୁଡ଼ିର ମୁକାବିଲା ସକାଶେ ଚାଷୀମାନଙ୍କ ପାଣି ଯୋଗାଇ ଦେବାକୁ ଜନସାଧାରଣ ଦାବି କରନ୍ତି। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.
ମୋର୍ ନାଁ ହଉଛେ ବୈକୁଣ୍ଠ ପ୍ରଧାନ।
ଘରଟା କେନେ?
ଘରଟା ସୋଢ଼ା।
ଆଚ୍ଛା।
ବୋରୱେଲଟା ହେଇଛେ ଧାନ୍ଦୁପାଲି।
ଆଉ ଧାନ୍ଦୁପାଲିରେ ଆପଣଙ୍କର ଜମି ଅଛି?
ଜମି ଅଛି ଆଉ ସେନ ବୋରୱେଲ କରାହେଇଛି।
ଏଇଟା କାଁ ବୋରୱେଲଟା ଆପଣଙ୍କର କି କେନ୍ତା କଲେ ଏଇଟା?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କଲା, ପାଞ୍ଚ ପାଞ୍ଚ ଗୋଟେ ଗ୍ରୁପ୍ କର ଗଲା ଆଉ 20-20 ହଜାର ଭର ଗଲା।
ହଁ।
ପଇସା 20,000 ଭରଲୁ, ସେଟା ଆମେ 16 ଭରିଥିଲୁ। ମାନେ ଏଇଟା 21 ଆନ ସେଟା ବର୍ଷେ ଆଇଲେ ଏଠି ବୋର୍ କୁଡ଼େଇ ଦେଲେ ପଳେଇଗଲେ, ଆରେ ବର୍ଷେ ଆଇଲେ ଲକଡାଉନ୍ ବୋଲେ ପଳେଇଲେ, ଫେର୍ ଲକଡାଉନ୍ ବୋଲଛନ୍। ତାପରେ ଏଇଟା ଲାଇନ୍ ଫାଇନ୍ ଲଗେଇଦେଲେ ନ ଗଲା ଖରା ମାସ ଖମା ଖମି ଗାଳିଲେ, ମଟର ଦେଲେ, ସବୁ ଦେଇଛନ୍। ଇହାଦେ ଧାନ ସବୁ ମରିଗଲାନ, ଫେର୍ ବି ଲାଇନ୍ ବି ନି ଦେବାର ଆମକୁ।
ଲାଇନ୍ଟା ଅଛେ କି ନାଇଁନ?
ଲାଇନ୍ ଟା ସମାନ ଅଛି, ସବୁ ଲାଇନ୍ ଅଛି, ତା ସମାନ କେ ଲାଇନ୍ ନି ଦେବା।
ଆଚ୍ଛା। ଏଇଟା କେନ୍ ବିଭାଗ କରିଛେ ଏଇଟା?
ଏଇଟା ବୋରୱେଲ ବିଭାଗ କରିଥିବା ନି।
ଆଚ୍ଛା।
ଏଟା ସବୁ ମୁଇଁ କେନେ ଜାଣିଛି।
ହଉ।
ଯଶୋବନ୍ତପୁର।
ଘର କେନ୍ ଗାଁ?
ଧାନବାଲି।
ଆଚ୍ଛା, ତୁମେ ଯେନ୍ ଏଇଟା ଟ୍ୟୁବୱେଲଟା କରିଛ, ଏଇଟା ସରକାର ଦେଲା କି କେନ୍ତା କରିଛ?
ହଁ।
ତୁମର ହାତୁ କେଁ?
ହଁ, ସରକାର ଦେଇଛନ୍। ନାଇଁ, ସରକାର ଦେଇଛନ୍।
କେତେ ପଇସା ଜମା କରିଥିଲ?
20।
କେତେ ବରଷ ହେଇଗଲାନ?
20,000 ଘର।
ନି ହେଲେ 3-4 ବର୍ଷ ହେଇଗଲାନ।
5 ବର୍ଷ
5 ବର୍ଷ ହେଇଗଲାନ।
5 ବରଷ ହେଇଗଲାନ।
ହଁ।
ଆଚ୍ଛା, 5 ବରଷ ହେଲାନ, 20,000 ଲେଖାନ୍ ତୁମେ ଦେଇକିରି ଟ୍ୟୁବୱେଲ୍ ସେମାନେ ଆସିକିରି କୁଡ଼ଲେ, ଲାଇନ୍ ଲୁନା ବି ଲଗାଲେ, ଲେକିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଲାଇନ୍ ଚାର୍ଜ ନାଇଁ କରବାର୍ ତେଲ କେଁ?
ହଁ। ହଁ। ନାଇଁ କରବାର୍ ତେ।
ବୋଲେ ଏଇଥର ଚାଷ କେନ୍ତା କରୁଛ?
କ୍ୟା କର୍ମା ଆଜ୍ଞା କହ, ସବୁ ମରିଗଲାନ।
ସବୁ ରୁଆ ବିଡ଼ା ନି ହେଇପାରବା।
କ୍ୟା କରବ?